ଫେରିବାଲାଙ୍କୁ ସାବଧାନ, ବାଂଲାଦେଶୀ ଫେରିବାଲାଙ୍କୁ ସାବଧାନ। ନାଁକୁ ବେପାର କରୁଛନ୍ତି ଗୁଇନ୍ଦାଗିରି। ବାଂଲାଦେଶୀ ଫେରିବାଲାଙ୍କୁ ସାବଧାନ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଆପଣ ବାଂଲାଦେଶୀ ଫେରିବାଲାଙ୍କୁ ସାବଧାନ ରୁହନ୍ତୁ। ଆପଣଙ୍କୁ ଆମ କଥା ବିଶ୍ୱାସ ହେଉନାହିଁ ନା? ଦେଖନ୍ତୁ ଏ ଖବରକାଗଜକୁ। ଦେଖିଲେ ତ? ଏହାକୁ ବି ଭଲ ଭାବରେ ଦେଖନ୍ତୁ। ଟାଇମ୍ସ ଅନ୍ ଓଡ଼ିଆ ପ୍ରଶ୍ନ କରୁଛି। ପ୍ରଶ୍ନ ନମ୍ବର 1, ଆପଣ ଆଗରୁ କେବେ ଏ ବେପାରୀଙ୍କୁ ଦେଖିଥିଲେ କି? ପ୍ରଶ୍ନ ନମ୍ବର 2, ଏ ବେପାରୀମାନେ କ'ଣ ଆପଣଙ୍କ ଅଞ୍ଚଳର କି? ପ୍ରଶ୍ନ ନମ୍ବର 3, ଆପଣଙ୍କ ଅଞ୍ଚଳ ଛାଡ଼ନ୍ତୁ, ପାଖ ଗାଁ ଲୋକ କି? ପ୍ରଶ୍ନ ନମ୍ବର 4, ଏମାନଙ୍କର ଅସଲ ଠିକଣା କ'ଣ ଆପଣ ଜାଣିଛନ୍ତି?
ମହମ୍ମଦ ରହମତୁଲ୍ଲା।
କେଉଁ ରାଜ୍ୟରେ ଆସିଛନ୍ତି?
ପଶ୍ଚିମବଙ୍ଗ।
ଆଚ୍ଛା, ଆପଣ କେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି?
ଫେରି କରିବା ପାଇଁ, ବେପାରୀ କରିବା ପାଇଁ।
ଆଚ୍ଛା, ଆପଣଙ୍କ ଏରିଆରେ କ'ଣ ବ୍ୟବସାୟ ହେଉନାହିଁ କି?
ଆଚ୍ଛା, ଲୋକ ବେଶୀ ଅଛି ସିଆଡ଼େ।
ଆଚ୍ଛା, ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ କ'ଣ ଅଛି?
ଆଧାର କାର୍ଡ଼।
ଆଉ କ'ଣ ଅଛି?
ଗାଡ଼ି ଲାଇସେନ୍ସ।
ଯାକ ମହମ୍ମଦ ଟିଟୁ ବିଶ୍ୱାସ।
କେଉଁଠୁ ଆଇଛନ୍ତି?
କାଲକାଟାରେ, କାଲକାଟାର ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟ। ଭିଲେଜ ରାୟନଗର। ବ୍ଲକ ରାୟନଗର।
ଆପଣ କେଉଁ ଉଦ୍ଦେଶ୍ୟ ନେଇ ଓଡ଼ିଶାକୁ ଆସିଛନ୍ତି?
ବୋଲେ ସିଆଡ଼େ ଟିକେ କାମ ଧାମ ନାଇଁ ଏକା, ଆଉ ସେଟା ନାଇଁ ବୋଲିକିରି ଇଆଡ଼େ ବାହାରୁ ଟିକେ ପଇସା ପାଇବାକା ଆସୁଛି। ହେଲେ ସେ ତ ପାଇ ସମସ୍ତେ ତ ପେଟରେ ପାଇ ଚଲୁଛି ସେଟା ଏକା।
ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ କ'ଣ ଅଛି କି?
ଡିଏଲ୍ ଯାକ ଅଛି, ଡିଏଲ୍ ଅଛି, ଆଧାର କାର୍ଡ଼ ଅଛି, ସମସ୍ତେ ଅଛି ଯେ, ହେଲେ ମୋବାଇଲରେ ସେଟା ଫଟୋ ଅଛି ଏକା ସେଟା।
ଟାଇମ୍ସ ଅନ୍ ଓଡ଼ିଆ ଏହି ଫେରିବାଲାଙ୍କ ଉପରେ ଆରମ୍ଭ କରିଥିଲା ଅନୁସନ୍ଧାନ। ଜଣାପଡ଼ିଛି, ଏମାନେ ହେଉଛନ୍ତି ବାଂଲାଦେଶୀ। ଅର୍ଥାତ୍ ସମୁଦ୍ର ସେପଟୁ ଏମାନେ ଆସିଛନ୍ତି ଆମ ଦେଶକୁ ବେପାର କରିବା ପାଇଁ। ଆଉ ଗାଁକୁ ଗାଁ ବୁଲି ବିକ୍ରି କରୁଛନ୍ତି ଶସ୍ତାରେ ଲୁଗା, ଛୋଟ ପିଲାଙ୍କ ପୋଷାକ କି ବିକ୍ରି କରୁଛି ପ୍ଲାଷ୍ଟିକ ସାମଗ୍ରୀ। ଏମାନଙ୍କ ଭିତରେ ବି ଅଛନ୍ତି ଭୟଙ୍କର ଭୟଙ୍କର ଜୀବ। ଏମାନେ ବେପାରୀ ନୁହନ୍ତି, ଏମାନେ ହେଉଛନ୍ତି ପାକ୍ ଗୁଇନ୍ଦା। ନିକଟରେ ଫେକ୍ ସିମ୍ କାର୍ଡ ଖୋଲତାଡ଼ ବେଳେ ଏମିତି ଜଣେ ବାଂଲାଦେଶୀ ବେପାରୀଙ୍କୁ ଧରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣାପଡ଼ିଛି, ପାକିସ୍ତାନ ଆଇଏସ୍ଆଇ ପାଇଁ କାମ କରୁଥିଲା ବାଂଲାଦେଶୀ ଫେରିବାଲା। ତେବେ ମନକୁ ପ୍ରଶ୍ନ ଆସୁଛି, ବାଂଲାଦେଶରେ କ'ଣ ବେପାରର ଅଭାବ ଅଛି କି? ଯଦି ଅଭାବ ଅଛି, ଭାରତକୁ ବେପାର ପାଇଁ ବାଛିଲେ କାହିଁକି? ଅସଲ ଉଦ୍ଦେଶ୍ୟ ବେପାର ନା ଆଉ କ'ଣ? କିଛି ଦିନ ବେପାର ପରେ ଏମାନଙ୍କ ଭିତରୁ ଅନେକ ଆଉ ଦେଖା ଦିଅନ୍ତିନି। କିଛି ବର୍ଷ, କିଛି ମାସ ପରେ କାହିଁକି ଗାୟବ ହୋଇଯାଆନ୍ତି ଏମାନେ? ପାର୍ଟ ଟାଇମ୍ ଗୁଇନ୍ଦାଗିରିରେ କିଏ ଲଗାଉଛି ଏମାନଙ୍କୁ? ଆପଣଙ୍କ ଅଞ୍ଚଳରେ କୌଣସି ବାଂଲାଦେଶୀ ଫେରିବାଲାଙ୍କୁ ଦେଖିଲେ ସେମାନଙ୍କୁ ଅଟକାନ୍ତୁ, ଅସଲ ନାମ ଓ ଠିକଣା ବୁଝନ୍ତୁ। ଆପଣଙ୍କ ମଥା ଘୁରିଯିବ। ଏମାନେ ବିଦେଶରୁ କାହିଁକି ଖଣ୍ଡିଏ ସାଇକେଲରେ ଭାରତକୁ ବେପାର ପାଇଁ ଆସୁଛନ୍ତି? କିଏ ଏମାନଙ୍କର ମାଷ୍ଟର ମାଇଣ୍ଡ? ଏହାର ଉତ୍ତର ଖୋଜିବା ଆପଣଙ୍କ କାମ। ଭୋଟ ପାଇଁ ଅନେକ ଜିଲ୍ଲାରେ ବାଂଲାଦେଶୀଙ୍କୁ ଆଧାର କାର୍ଡ, ରାସନ କାର୍ଡ ଦେବାବେଳେ ରାଜନେତା କି କୁଜି ଠିକାଦାର କେବେ ଭାବନ୍ତିନି କିଛି କଥା। ଥରେ ଦେଶ କଥା ଚିନ୍ତା କରନ୍ତୁ। ଏମାନଙ୍କୁ ଆପଣ ବେପାର ପାଇଁ ପ୍ରଶ୍ରୟ ଦେଇ, ଆଧାର ପରିଚୟ ପତ୍ର ଦେଇ ଦେଶ ସହ ବେଇମାନି କରୁନାହାନ୍ତି ତ? ଥରେ ଏମାନେ ଏମାନଙ୍କ ଅସଲ ଉଦ୍ଦେଶ୍ୟରେ ସଫଳ ହେଲେ ଦେଶ ଓ ରାଜ୍ୟରେ କେତେ କ୍ଷତି ହେବ ଜାଣିପାରୁଛନ୍ତି ତ? ସତର୍କତା ପାଇଁ ଆମେ ଆପଣଙ୍କୁ ଜଣାଇଦେଲୁ, ବାକି ଆପଣଙ୍କ ନିଷ୍ପତ୍ତି। Bureau report, Times on Odia.